ତୁଇ କାହିଁ ଯାଇଥିଲି ଯେ ମାକଡ଼ ବିହାତି ବଇଲା ବାଜବା କି ନାଇଁ ବାଜବା ଜାଣିଲୁ? ହଁ, ହରେ କୁଅଁର ଭିତରେ ବ୍ୟାଙ୍ଗ ବୋଲଛେ 6 ମାସ ଟାକି ଆର୍ ଇ କୁଁ ଭିତରୁ ବାହାରି ପଡଲି ବୋଇଲେ ଇ ହିମାଳୟ କି ପର୍ବତ କେ ଦେବି ଟେକି ହବ। ଭାଇ, ମୁଇଁ ଡାକବାରୁ ଯାଇ ଘରୁ ବାହାରିଛି। ଫେର ବୋଲଛେ ମତେ ମାକଡ଼ ବିହାତି ନାଇଁ ବାଜେ ବୋଇଲା। ଆର୍ ବୋଲଛେ ମୁଇଁ 12 ମାସ ଯାକ ଉପାସ କରୁନା।
ହଁ, 7 ଦିନକେ 7ଟା ବାର ତ ମୋର ଉପାସ ଅଛି, ମୁଁ ତ ଯାଇପାରେ ନାଇଁ।
ବୋଇଲା ତୁଇ ଖାଲି ଉପାସ କରୁଛୁ କି କାଣା କାଣା ଏଥିରୁ ପାଉଛୁ?
ଇମା, ଗୁରୁବାର ଦିନ ଲକ୍ଷ୍ମୀ ବସାଲି, ଶୁକ୍ରବାର ଦିନ ସନ୍ତୋଷୀ ମାତା କରି, ଏମିତି ସବୁଦିନ ବାର ମୁଁ ତ ଉପାସ
ଯେ ତୁଇ ଇନକେ ଯଦି ବଜେଇ ଯାଇଛୁ, ଆଜ୍ଞା ମାନେ କଣଟେ ଦେବାରୁ ଦେଇ ଯାଇଛୁ। ତୁଇ ପୂଜା ଯଦି କଲୁ କାଣା କାଣା ପାଇବୁ, ଆର୍ ମୁଇଁ ଯେନ୍ ଡାକୁଛେ କାଣା କାଣା ପାଇବୁ? ଖାଲି ମୁଇଁ ପୂଜା କରୁଛେଁ। କାଇଁ ପୂଜା କରୁଛୁ ମାଏପର ଦାଁତିରି ଘରେ ଥାଇକିରି ହେନ୍ତା ତୁଇ ନାଇଁ ହେବୁ ମନେ। ମୁଇଁ କାଇଁଥି ଲାଗି ଡାକୁଛେଁ ଶୁଣବୁ, ଜାଣବୁ ଆର୍ ହେନ୍ତା ହେବୁ।
ବୋଲେ ମୁଇଁ ଆଇଲି ଯେ ଭୁଲ କଲି।
ହଁ, ତୋତେ ଡାକିଛେଁ, ତୁ ପରି ଆଇବୁ। କାଣା ସାତ ବାର କଥା ପଚରାଉଛୁ? ମୁଇଁ ଯଦି ସାତ ବାର କଥା କହିବି ତ କାହିଁ ନାଇଁ ହଉ, ଏଟା କାହିଁ ନାଇଁ ଲାଗେ।
ନା, ଯଦି କାହିଁ ନାଇଁ ଲାଗେ, ଇ ଦୁନିଆ ଭକୁଆ, ଦେଶ ଭକୁଆ, ତୁମେ ଗଲେ ସାଧୁ।
ତୁଇ କହିବୁ ଗୁଟେ ଗୁଟେ ବୁଝେଇକିରି, ମୁଇଁ କହିବି ଗୁଟେ ଗୁଟେ ବୁଝେଇକିରି।
ଶିଖିଛ ବୋଲେ ବୁଝ, ନାଇଁ ପଡ଼େ ବୁଝ କାଣା କଥା।
ଏ ଶୁଣରେ ନବ ଶୈଳ, আর ସଂସାରେ ଯେତେ ମହିଳା ବ୍ରତ ନାଇଁ କରି ଖାଇବା ଲୀଳା, ଆର ବ୍ରତ ତ ମିଛ ଖାଇ ଜାଣିଛ, ନାନା ସହକାଶ ବ୍ରତ ରଖିଛ। ଏ ବାବୁ, ଏ କ୍ଷୀରି ଖିଚୁଡ଼ି ଭୋଗ ସଜାଡ଼ି ନିଜେ ଦେବତା ହୋଇବ ସୁନା ଧନ ତୁମେ ଦେଶ ତିହାରି।
ଇବା କାଣା ପରଲୁ ଖାଇବା କେ ଦେବ ମା?
ପଇସା ଖର୍ଚ୍ଚ କରି ଦେବତା ଖାଇକି ଉହୁଲେଇ ଦେତେ ବୋଲେ କେହି ହେବ ନାଇଁ ଲୋକ। ଆରେ ମାନି ଭୋଗ ସାରି କେହି ନ ଦିଅନ୍ତେ ଲୋ, କେହି ନ ଦିଅନ୍ତେ। ନିଜ ଖାଇବାକୁ ଭଲ ଭଲ ଖାନା କରିବ ଭଲ ଖଣ୍ଡା କରି। ଏ ମନା ପିଠା ଦେବ ଗାଡ଼ ଆଦି କ୍ଷୀରି ପୁରୀ ଗୋ ଆଦି କ୍ଷୀରି ପୁରୀ। ଏ ଧୂପ ଦୀପ ଅର୍ଘ୍ୟ ମନକୁ ଆଗେ ରଖିଲ ସଜେ ଆଗେ ରଖି। আর କେନ୍ତା ଖାଉଛ ଗୋ ନିଜ ଦେଶ ଟୁକି ମୋର ନିଜ ଦେଶ ଟୁକି। ଆଜି ପ୍ରଭୁ ଜଗତ ଯେତେ ଯେତେ ଝିଅ ଗୋ ଯେତେ ଯେତେ ଝିଅ। ଏ କାହାର ତୁକେ ଦେବା ଦେବୀ ପୂଜା ପାଉଛ ଗୋ କହ, ମୋର ପାଉଛ ଗୋ କହ। ଏ ସ୍ତ୍ରୀ ମାନଙ୍କର ସିନା ସ୍ୱାମୀ ହିଁ ଦେବତା ଲୋ, ସ୍ୱାମୀ ହିଁ ଦେବତା। ତେଣୁ କରି ଧନ ତୁମେ ଛୁଆ ପୁତା ଗୋ, ତୁମେ ଛୁଆ ପୁତା। ଏ ବୁଝୁଛୁ କି ନାହିଁ? ତୁଇ ଯେତେ ବ୍ରତ କରିବୁ, ବିନା ପୁରୁଷ ନାଇଁ କଲେ ବଂଶକେ କେଭେ ନାଇଁ ବଢ଼େଇ ପାରୁ। ଏ ପାଲି ପୁଷି ସୁନା ଦିଏ ବଂଶକୁ ବଢ଼ାଏ ଗୋ, ବଂଶକୁ ବଢ଼ାଏ। ତାଠାରୁ ବଡ଼ ଦେବତା ଜଗତରେ ଦେବତାରେ କିଏ? ଏ ତିରି ପୁରୁଷର ଦୁଇଟି ଅକ୍ଷର, ଦୁଇଟି ଅକ୍ଷର। ଏ ପରମ ପବିତ୍ର ବୋଲି କହନ୍ତି ଜଗତ, କହନ୍ତି ଜଗତେ। ଏ ତାପରେ ତ ସୀତା ମାତା 14 ବରଷ, ଏ ତାପରେ ତ ସୀତା ମାତା 14 ବରଷ ଗଲେ, ବନ ସେବେ ଗଲେ ବନ। ସୀତାଏ ଭୋଗ ରାଗ ଦେଇ ପୂଜା କଲେ ଧନ, ମୋର ପୂଜା କଲେ ଧନ। ଏ ବାବୁ, ଆର୍ ଗୁଟେ କଥା, ଆର୍ ତାପରେ ସାବିତ୍ରୀ ସ୍ୱାମୀ ସତ୍ୟବାନ ମଲା ଗୋ, ସତ୍ୟବାନ ମଲା। ଆରେ କାଏ ଭୋଗ ରାଗ ଦେଇ ଯମ ମୁଖ ଫିରାଇଲା ଗୋ, ମୁଖ ଫିରାଇଲା। ଏ ବାହାରି କନକ ଗୌରୀ କେଲି ପ୍ରମଦା ଶେଷ ଉପଧା, ମୁଁ ତୁମ ଶ୍ରୀକୃଷ୍ଣ ତୁମେ ମୋ ରାଧା। ଜୀବ ପରମ ଅନ୍ୟ ଘଟରେ ଆସ ମୋ ଧନ ସାଧୁ ପୟରେ। ହେ ମୁଖ ଗୋପବନ୍ଧୁ ଆଜି ଡାକେ ସାଧୁ ପୟରେ।
ଆଉ ଗୋଟେ କଥା ଗୋ, ମୋର କଥା ଟିକେ ଶୁଣ ତ।
ଏ ବାବୁ, ଆମେ କିଛି ନାଇଁ ଜାଣିଲୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ରବିବାର ଦିନ ତ ଛୁଟି ଅଛେ।
ହଁ।
ଇମାନେ କାଣା କାଣା ବୋଲୁଛନ୍ ଆମେ ନାଇଁ ବୁଝବାର।
ହଁ।
ଇ ଯାହା ବସିଛୁ।
ରବିବାର ଦିନ ଜଗନ୍ନାଥ ପୂଜା କରୁଛୁ ବୋଲିଲେ ପରେ।
ରବିବାର ଦିନ କାଇଁ ଜଗନ୍ନାଥ ଛୁଟି ଅଛେ ସେଦିନ।
ତ୍ରିନାଥ ମୋ ପୂଜା ନାହିଁ।
ସାତଟା ବାରରୁ କହ।
ତ୍ରିନାଥ।
ନା ହେଲେ ଅଲଗା ପିଲା ବାହାର କରାବି।
ହଁ।
ତମେ ସାତଟା ବାର।
ଏ ଶୁଣ ତ, ଗଲା ଅଗିଲା ପଲା କଥା ଗୋଟେ ମୋର ମନେ ପଡିଲା।
ହଁ।
ଶ୍ରୀରାମ ଲୀଳା ବାଲ୍ମୀକି କାଣ୍ଡ, କାଣ୍ଡ ବୋଲି ନା କାହିଁକି ଦେଲେ?
କାହିଁକି ହେଲା?
ହଁ, କାଣ୍ଡ ତ ଅଛି ଗୋଟେ।
ହଁ।
ସତରେ କାଣ୍ଡ ବୋଲି ନାଁ ଦେଲେ?
କାହିଁକି ଲାଗି
କାଣ୍ଡ ନାଟି କହିବୁ ଟିକେ ଶୁଣବେ ଲୋକେ।
ହଁ।
ଆମ୍ବ ଉଲ କୁରେଇ ଫୁଲ ସୀତେଇ ତୁମର ବାହାଟା ଝାଲ। ନୂଆ ପାଉଲି ଲାଲିଆ ଗେଞ୍ଜି।
ହଁ।
ନନୀ କୁ ଆଗେ ଚିହ୍ନିବି ମୁଇଁ ଆଜି।
ଏ ବାବୁ, ଗୋଟେ କଥା। ଏ ସୁର କଳା ଧରି ଉଡ଼ିଲା ଚନ୍ଦ୍ରମା, ଝଟକିଲା ତାରାପତି। ପାହାଡ଼େ ପାହାଡ଼େ ଲଗାଇଲା ଜୁଇ, ସୂର୍ଯ୍ୟ ବିନା ବହେ ରାତି। ଘରେ ନୁନି ସିଆ ଫେରବ ଲଗେଇକି ସକାଳ ବାବୁ, ବିନା ସୂର୍ଯ୍ୟ ଉଦୟ ନା ହେଲେ ତ କେବେ ସଙ୍କା ନାଇଁ ପା।
ଆରେ ଛୁଆ ବେଲୁ ବାସନା ଗୋ ତୁଳସୀ ପତର ଗୋ, ତୁଳସୀ ପତର। ଯଦି ଦେବୁ ପିଲା ଏଥିର ଉତ୍ତର ଗୋ, ଏଥିର ଉତ୍ତର।
ବି ନାଇଁ ପଲାବୁ। ଯଦି ନ ଜାଣି ଭାଇ କାଇଁ ଲାଜ ମହତ ଗୋ, କାଇଁ ଲାଜ ମହତ। ଆଜି ଗଲେ ବନେ ଆସି ମିଳାଇବୁ ହାତ ଗୋ, ମିଳାଇବୁ ହାତ। ବିଛୁର ମନ୍ତ୍ରକୁ ଯିଏ ଜାଣି ନାହିଁ ଥିବ ଗୋ, ଜାଣି ନାହିଁ ଥିବ। କାଇଁ ଗୋଟେ କଥା ଗୋ ମାମୁଁ, ତୁମେ ବିଛୁର ମନ୍ତ୍ର ନାଇଁ ଶିଖିକରି ନାଗ ସାପର ମୁଣ୍ଡକେ ଧରି ଯାଉଛ। ବଲେ ନାଇଁ ପଡ଼, ବିଜଲି ନାଇଁ ହେବ। ଆରେ ବିଛୁର ମନ୍ତ୍ରକୁ ଯିଏ ଜାଣି ନାହିଁ ଥିବ ଗୋ, ଜାଣି ନାହିଁ ଥିବ। ଆରେ ନାଗ ସାପ ଧରି ଗଲା କେଁ ଅବସ୍ଥା ହେବ ଗୋ, କେଁ ଅବସ୍ଥା ହେବ। ଏ ଗିଜିରି ଗିଜା ହବ ଗଜା, ତୁମର ମୋର ହାଇ ମାତ ଖଜା। ମୂର୍ଖ ଗୋପବନ୍ଧୁ ଗୋ, ମୂର୍ଖ ଗୋପବନ୍ଧୁ, ମୂର୍ଖ ଗୋପବନ୍ଧୁ ଲେଖେ ଗୀତେ ତ ସୁଜ୍ଞାନୀ ଲୋକେ।
ସେ ବୋଲଛେ ନାଗ ସାପ ଲେଜକେ ଧରି ନାଇଁ ଯିବ ବୋଲଛେ।
ଏ ଦେଖେଇ ହେଉଛୁ କେତେ ଲଜ୍ଜା କି ନ ଲାଗେ ତୋତେ? ମେରିଆ ଦେବୀ ମୋର ଭୋବରା କେତେ, ମୋର କଥାକେ ଶୁନ ତ ଟିକେ। ସମୁଦ୍ର ପାନି ବେଙ୍ଗର ବେକେ, ବେଙ୍ଗ କାଁ ବୋଲଛେ? ସମୁଦ୍ରରେ ଥିଲେ ବେକେ, ଆର୍ କୁଥରେ ଯାଇ।
ଏ ବାବୁ, ତୁ ନା ଜାନି, ମେରିଆ ଦେବୀ ତୋର ଭୁମରା ଖେତେ ଖାଇବା ପଛେ ଖାଇବା, ବନ୍ଧା କରବା କେନ୍ତା କରସି ଜାନିଛୁ କି? ତୋର ସୁର ନାଇଁ ପାଇବନି।
ମେରିଆ ଦେବୀ ମୋର ଭୋବରା କେତେ, ମୋର କଥାକେ ଶୁନ ତ ଟିକେ। ସମୁଦ୍ର ପାନି ବେଙ୍ଗର ବେକେ, ପଡ଼ିଆ ମାଟି ବେଲୁଆ ଗୁଠି, ବନା ବୁଡ଼ି କୋଠା କରେ ମୁଠି କରିଦେବି ମୁଇଁ କୁରକୁଟି।
ଏ ଚଲ ତରିଆ ତସୁମ ଲାଗିଲା ମିଟିଂ ବୋଲେ ଠାଣିଆ ବସି। ଆର୍ ବିଏଇ ଯଦି ହାଉଡ଼ି ଯିବ, ବେକେ ବାନ୍ଧବା ଘଟି ହରେ ନନି, ତୁଇ ମତେ ଡରଉଛୁ। ଏ ହଗ ନନି କେତେ ଫୁଟାନି ନାକୁ ନାଇଁ ଛାଡୁଥିବା ଶିଆନି ହଗ ସଦନି। ଏ ଲଲିତା ଲବଙ୍ଗ ଲତା କାଣ୍ଡ ରାମାୟଣ ନାଁ ଶୁଣୁତା। କିଏ ତାର ମାତାର, କିଏ ତାର ପିତା। ଏ ବାବୁ, ଆରେ କିଏ ଅଟେ ତାର ପିତା? ଏ ବାବୁ, ଏ ବାଲ୍ମୀକି ମୁନି ଥିଲେ ଦସ୍ୟୁ ରତ୍ନାକର ଲୋ, ଦସ୍ୟୁ ରତ୍ନାକର। ମୁଣ୍ଡେ ପିଟି ପୁଷୁଥିଲେ କୁଟୁମ୍ବ ତାଙ୍କର ହୋ, କୁଟୁମ୍ବ ତାଙ୍କର। ଏ କପଟରେ ଦିନେ ବ୍ରହ୍ମା ଗଲେ ତାଙ୍କର ପାଶେ ହୋ, ଗଲେ ତାଙ୍କର ପାଶେ। ଏ ରାମ ନାମ ଶିକ୍ଷା ବଲତା ତା ମୁଖେ ନାଇଁ ଆସେ ଗୋ, ତା ମୁଖେ ନାଇଁ ଆସେ। ଏ ମରା ମରା କରି ବ୍ରହ୍ମା ତାକୁ ଶିକ୍ଷା ଦେଲେ ଗୋ, ତାକୁ ଶିକ୍ଷା ଦେଲେ।
ହୁଙ୍କାର ଲେଖକ ନାମ ବାଲ୍ମୀକି, ମୋର ନାମ ବାଲ୍ମୀକି। ହେ ରାମଙ୍କ ଆଜ୍ଞାରେ ସତ ଲୀଳା ଥିଲେ ଲେଖି, ହେ ଲୀଳା ଥିଲେ ଲେଖି। ସାଗରିଆ ଜଳ ସତ ବସେ କବି, ହୋଇ ଗୋ ସେବେ କବି ହୋଇ। କାଗଜ କଲମ ନାଇଁ ଲେଖେ ତାଳ ପତ୍ରେ ଗୋ, ସେବେ ତାଳ ପତ୍ରେ। ଏ ସମର ଗୋଟିଏ ତହିଁ ପଣ୍ଠି ମାରି ଗଲା ଗୋ, ପଣ୍ଠି ମାରି ଗଲା। ଏ କଞ୍ଚ ପଣ୍ଠି ଗୋଟି କଥା ହୋଇଯାଏ ରୁଣ୍ଡ ମୋର, ହୋଇଯାଏ ରୁଣ୍ଡ। ଏକ କାଣ୍ଡ ମାଳ କଥା ଛିନି ଗଲା ମୁଣ୍ଡ ଗୋ, ଛିନି